କାଲି ରାତିରୁ ମୁଗକୁ ପାଣିରେ ଭିଜାଇଥିଲି। ଏହି ମାତ୍ର ପାଣିରୁ ଛାଣିଛି। ପ୍ରାୟ 5 ମିନିଟ୍ ଏହିପରି ରହିଲେ ପାଣି ସବୁ ଜାଲି ମାଧ୍ୟମରେ ନିଗିଡ଼ିଯିବ। ଡୁଗୁ ଏଇ କେଇଦିନ ହେବ ଗଜାମୁଗ ଖାଇବା ଅଭ୍ୟାସ କରିଛି। ପ୍ରତିଦିନ ସନ୍ଧ୍ୟା ସମୟରେ 2 ମୁଠା ଗଜାମୁଗ ଖାଉଛି, ତାପରେ ଅନ୍ୟ ଖାଦ୍ୟ ଖାଉଛି। ଭେଦା ମୁଗରୁ ପାଣି ନିଗିଡ଼ି ଯାଇଥିଲା। ଏବେ ଶୁଖିଲା ସଫା କପଡ଼ାରେ ଭଲରେ ଭିଡ଼ିକି ବାନ୍ଧି ଦେଇଥିଲି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସନ୍ଧ୍ୟାରେ ମୁଗ ସବୁରେ ଗଜା ବାହାରି ଯାଇଥିଲା। କିପରି ବାନ୍ଧୁଛି, କିପରି ରଖୁଛି, ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏବେ ସନ୍ଧ୍ୟା ହୋଇଯାଇଥିଲା, ଧନର ଏବେ ଖାଇବା ସମୟ। ଦେଖିବା ବନ୍ଧା ଯାଇଥିବା ମୁଗରୁ କିପରି ଭାବରେ ଗଜା ବାହାରିଛି। ଏହିପରି ଗଜା ବାହାରିଛି। ଦୁଇ ଦୁଇ ମୁଠା କରି ଗିନାରେ ବାଢ଼ି ଦେଇଥିଲି। ଧନ ତ ପ୍ରତିଦିନ ଖାଉଛି, ଆଉ ଆଜି ଗାଗୁ ପାଇଁ ନେଇଛି। ଗାଗୁ ଗଜାମୁଗ ଖାଇବା ଅଭ୍ୟାସ କରିବ। ଆଉ ମୋ ପାଇଁ ବି ଗୋଟେ ଗିନାରେ ନେଇଛି। ମୁଁ ଯଦି ନ ଖାଇବି, ଗାଗୁ କ'ଣ ଖାଇବ? ତା ପରଦିନ ରାତି ପୁଣି କଞ୍ଚାମୁଗ ପାଣିରେ ପଡ଼ିଲା କାଲି ପାଇଁ। ମୁଗରେ ବହୁତ ଗୋଡ଼ି ମାଟି ଥାଏ, ସେଥିପାଇଁ ମୁଗକୁ ଭଲ ଭାବରେ ପରିଷ୍କାର କରି ଧୋଇ ଗଡ଼ାଇ ମୁଗରୁ ଗୋଡ଼ି ଅଂଶକୁ ବାହାର କରିଦେଇଥିଲି। ଏହାପରେ ରାତି ସାରା ଭିଜିବ। ସକାଳୁ ପୁଣି ଗଜା ହେବା ପାଇଁ ସେଇ ପ୍ରୋସେସ୍, ଯାହା ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ। ଆଉ ସନ୍ଧ୍ୟା ହେଲେ ପୁଣି ଖାଇବ ଧନ ଗଜା ହୋଇଥିବା ଏହି ମୁଗକୁ।